Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ URI, Amin, ARI, forest guard, anganwadi supervisor, POJS ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତେ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Question number 1. The sides of a triangle, sides କୁ ସର୍ଟରେ ମୁଁ ଏସ୍ ଲେଖିଛି, ଯେହେତୁ କ୍ୱେଶ୍ଚନ୍ ଲଙ୍ଗ୍ ହେଇଯାଉଛି ତେଣୁକରି ମୁଁ ସର୍ଟରେ ଲେଖିଛି, ଆପଣମାନେ ଲଙ୍ଗରେ ଲେଖିବେ। ଏ ଟ୍ରାଇଆଙ୍ଗେଲକୁ ମୁଁ ତ୍ରିଭୁଜ ଚିହ୍ନ ଦେଇଛି। Are in the ratio 1 by 2 is to 1 by 3 is to 1 by 4 and its perimeter is 78 cm. ଏଠି କ'ଣ କହିଲା ନା ଗୋଟେ ରେକ୍ଟାଙ୍ଗେଲ ଟ୍ରାଇଆଙ୍ଗେଲର, ମାନେ ଗୋଟେ ତ୍ରିଭୁଜର ତାର ଆମକୁ ପରିସୀମା ଦେଇଦେଲା 78 cm ଏବଂ ତାର ବାହୁ ଗୁଡ଼ିକ କେତେ ବାହାର କର କହିଛି। ତାର ଅନୁପାତ ଦେଇଦେଇଛି, ଆମକୁ ବାହୁ ଗୁଡ଼ିକୁ ବାହାର କରିବା। ତ the sides of the triangle equal to answer ଆମର ଏ ଇକ୍ୱାଲ୍ ଟୁ ଆମେ ନେବା 1 by 2x, b equal to 1 by 3x, c equal to 1 by 4x. ତାପରେ କ'ଣ କରିବା ନା ଏହାର ଆମେ ଲସାଗୁ ନେଇଯିବା ନା given perimeter of the triangle, ଆମର ତାର ପେରିମିଟର କେତେ 78 cm, ଲେଖିବା ଆବଶ୍ୟକ ନାହିଁ, ଆମେ ଲେଖିଦେବା 1 by 2x plus 1 by 3x plus 1 by 4x equal to କେତେ 78 cm। ପ୍ରଥମେ ଆମେ x ର ମାନ ବାହାର କରିବା, ତାପରେ ଆମେ ବାହାର କରିବା। ତ ଏହାର ଲସାଗୁ ନେଲେ ଆମର 12x ଉପରେ ଆମର 6x plus ଆମର 4x plus 3x equal to 78 cm। ଏଇଟା କିନ୍ତୁ 6x ହେଲା ଜାଣିଛନ୍ତି ତ, 212 6x, 3 6 12, 4 3 12। ତାପରେ ଉପର ସବୁଗୁଡ଼ିକୁ ମିଶାଇ ଦେଲେ ଆମର 13x, 13, 13 by 12 x equal to 78। ତାହେଲେ x equal to କରିବା ଆମର x equal to 78 into 12 by 13। ଏହାକୁ କାଟିଲେ 13କୁ 78 6, 1378, 6କୁ 12ରେ ଗୁଣିଲେ ଆମର 72, 1272।
ଏକ୍ସ ପାଇଲୁ ଆମେ 72। ତାହେଲେ ଏବେ ଆମେ ଆରାମସେ ବାହାର କରିପାରିବା ଏ ବି ସି ଡି ତଳେ ଆମର ହେବ। ତ ଆମର ତ୍ରିଭୁଜର ଏ ବାହୁ ପ୍ରଥମେ ବାହାର କରିବା। ଏ ବାହୁ ଇକ୍ୱାଲ୍ ଟୁ କେତେ? X by 2। ଏ ବାହୁ ଇକ୍ୱାଲ୍ ଟୁ ଏକ୍ସ ବାଇ 2। ତାହେଲେ 72 ବାଇ 2, ୟାକୁ କାଟିଲେ ଆମର କେତେ ହେବ? 36 72 ନା, 36 ଦୁଣେ 72। ତାହେଲେ ଏ ବାହୁ ହେଇଗଲା ଆମର 36। ଏବେ ଦେଖିବା ବି ବାହୁ। ବି ବାହୁ ଆମର 1 by 3 x, sorry, x by 3 ଥିଲା। ତାହେଲେ ଏକ୍ସର ମାନେ ଆମେ ପାଇଛୁ 72, 72 ବାଇ 3। ଆମେ ୟାକୁ କାଟିଲେ 24 ତିରି 72। ତାହେଲେ ଆମେ ବି ବାହୁର ମୂଲ୍ୟ ପାଇଲୁ 24। ଏପରି ସି ବାହୁର ମୂଲ୍ୟ ଏକ୍ସ ବାଇ 4। ତାହେଲେ ଏକ୍ସର ମୂଲ୍ୟ ଆମର 72 ବାଇ 4, କାଟିଲେ 18 ଚଉ 72, 18। ଆମେ ତିନିଟା ସାରା ବାହୁ ପାଇଗଲୁ, ଏ ବି ସି ହେଇଗଲା। ଏବେ ଦେଖିବା next question. Next question, A and B can do piece of work in 45 day and 40 day respectively. ମୁଁ ଆର୍ କୁ ରେସ୍ପେକ୍ଟଫୁଲି କୁ ମୁଁ ଆର୍ ଲିଖିଛି, respectfully. They began to the work together, but A leave after some days. Then B completed remaining work in another 23 day. Find the number of which left the work was. ୟାର ଅର୍ଥ କ'ଣ ନା, ଆମର ଏକ କାମକୁ ଏ କଲା 45 ଦିନରେ, ବି କଲା 40 ଦିନରେ। ଏ ପ୍ଲସ୍ ବି ମିଶିକି କଲେ ଏବଂ ଏ ଅଧାରୁ ଚାଲିଗଲା, ଲିଭ୍ ମାନେ ଘରକୁ ଚାଲିଗଲା। ତେବେ ବି ସେହି କାମଟିକୁ କେତେ ଦିନରେ? 23 ଦିନରେ କଲା। ତେବେ ଏ ଏକା କରିଥିଲେ କେତେ ଦିନରେ କରିଥାନ୍ତା? ତାହେଲେ ଆନ୍ସରରେ ଲେଖିବା, ଏ ଆମର କାମଟିକୁ 45 ଡେ କରୁଛି, ବି ଆମର 40 ଡେ। ତାହେଲେ work of B per a day equal to 1 by 40। ସେହିପରି work of A per day 1 by 40। ତାହେଲେ ଏଇଟା ଆମର ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ HW ରହିଲା। ଆପଣମାନେ କରିବେ ଏହାର ଆନ୍ସର୍ ଏବଂ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ସଲ୍ୟୁସନ୍ କରୁଛି। ତମର କୋଶ୍ଚିନ୍ କ'ଣ କହିଲା? A and B undertake to do a piece of work for Rs 600. A alone can do it in 6 days. B alone can do in 8 days. What is in 3 days? Find the share of C. ଆମର ଏ ଆଉ ବି ରଙ୍ଗ କଲା ପରେ ସେମାନେ 600 ଟଙ୍କା ପାଉଛନ୍ତି ଦୁଇ ଜଣ। ତ ଆମର ଯଦି ସେଇ ରଙ୍ଗ କାମକୁ ଏ ସେ କାମକୁ କଲେ 6 ଦିନରେ କରିବ ଏବଂ ବି କଲେ 8 ଦିନରେ କରିବ। A plus B plus C ତିନି ଜଣ ମିଶିକି କଲେ ସେ କାମଟିକୁ ସି, ତାହେଲେ ସେ 600 ଟଙ୍କାରୁ କେତେ ପାଇବେ? ଆମର A plus B plus C ତିନି ଜଣ ମିଶିକି କାମଟିକୁ କରୁଛନ୍ତି, 600 ଟଙ୍କା ପାଉଛନ୍ତି। ଏ ପ୍ଲସ୍ ବି ଦୁଇ ଜଣ 600 ଟଙ୍କା ପାଉଛନ୍ତି। ହେଲେ ଏ 6 ଦିନରେ କରୁଛି, ବି 8 ଦିନରେ, ତାହେଲେ ସି କେତେ ଟଙ୍କା ପାଇବ? ତ ଆମେ କ'ଣ ବାହାର କରିବା ଫାଷ୍ଟ ନା, ଫାଷ୍ଟ ଆମେ ବାହାର କରିବା work of A plus B in a day। ଆମର A plus B, work of A plus B in a day 1/6 plus 1/8 କଲେ ଆମର ୟାର ଆମର 24 ହେଇଯାଉଛି। 24 ଉପରେ ଆମର 6 6 24, 8 3 24। ତ ତମର 7 3 ଜଣ 7/24 ନା 2 ଜଣ। ତାହେଲେ ଆମର work of A plus B plus C in day equal to minus କରିଦେବା, A plus B plus C equal to in day equal to 1/3 minus 7/24। ତାହେଲେ ଆକୁ କଲେ ଆମର ପାଇବା କେତେ? ଆମର 8 minus 7 by 24 equal to 1/24, one day work. Work of can a days equal to 1/24 into 3, ଆମର 8 3 24, ତାହେଲେ 1/8। ତାହେଲେ ସୋ ସେୟାର ଅଫ୍ ସି ଉପରେ କରୁଛି, share of C equal to 1/8 into 600। କେତେ ପାଇବ 600ରୁ ସେ ସେୟାର? ୟାକୁ କାଟିଲେ ଆମର ହେବ ଆମର 8 ସତା 56, 8 ପଞ୍ଚା 75। ସି ଆମର କେତେ ପାଇବ? 75 ଟଙ୍କା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାନେ କ୍ୱେଶ୍ଚନ୍ କ'ଣ କହିଲା? ଏ ପର୍ସନ୍ କ୍ରସ୍ ଏ ଆମର 600 meters long start in 5 minutes is speed in kilometer per hour। ଏଠି କ'ଣ କହିଲା? ଜଣେ ବ୍ୟକ୍ତି ଆମର 5 ମିନିଟରେ 600 ମିଟର ଲମ୍ବା ରାସ୍ତା ଅତିକ୍ରମ କରେ, ତେବେ ଏକ ଘଣ୍ଟା ପ୍ରତି କେତେ କିଲୋମିଟର ଯିବ? ଏଟା ଆନ୍ସର ଆମର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମର 600 ମିଟର ଇକ୍ୱାଲ୍ ଟୁ ଆମର କେତେ କିଲୋମିଟର ହେବ? ଏଟା 0.6 kilometer equal to distance। Time equal to 5 minutes। ଏଟାକୁ ଘଣ୍ଟାରେ କଲେ 5/60, କାଟିଲେ 1/12 hour। Speed equal to ଆମେ ଜାଣିଛୁ distance by time।
ଡିଷ୍ଟାନ୍ସ ପାଇଲୁ 0.6 by time 1/12। ତାହେଲେ ସ୍ପିଡ୍ ଇକ୍ୱାଲ୍ ଟୁ ଆମର କେତେ ହେବ? 0.6 into 12 equal to 7.2 kilometer per hour. ଘଣ୍ଟା ପ୍ରତି ସେ 7.2 କିଲୋମିଟର ଯିବ। Next question, a man completed a journey in 10 hours. He traveled first half of the journey to the rate of 21 kilometers hour and second half the rate of 24 kilometers. Find the total journey in kilometers. ହେଲେ ଏଠି ଆମକୁ କ'ଣ କହିଲା? ଏକ ଲୋକ ଆମର 10 ଘଣ୍ଟାରେ ଏକ ଯାତ୍ରା ସମାପ୍ତ କରୁଛି। ସେ ଫାର୍ଷ୍ଟ ହାଫ୍ରେ ଯାଇଛି 21 କିଲୋମିଟର, ସେକେଣ୍ଡ ହାଫ୍ରେ ଯାଇଛି 24 କିଲୋମିଟର। ତେବେ 10 ଘଣ୍ଟାରେ ଟୋଟାଲ ଜର୍ଣ୍ଣି କେତେ? ଏଠି ଆମର ଏକ୍ସ ଆଉ ୱାଇ ନେବା। Answer X equal to 21 kilometre, Y equal to 24 kilometre. ତ ଏଠି ଆଭରେଜ ସ୍ପିଡ ସୂତ୍ର, ଆଭରେଜ ସ୍ପିଡର ସୂତ୍ର କ'ଣ? 2xy by x plus y। ତ ଏଠି ଆମର 2କୁ 2, ଏକ୍ସ ୱାଇ କେତେ? ଏକ୍ସ ଆମର 21, ୱାଇ ଆମର 24 ବାଇ ଏକ୍ସ ପ୍ଲସ୍ ୱାଇ, 21 ପ୍ଲସ୍ 24। ତାହେଲେ ଏବେ ଆମର କେତେ ହେବ? ଏହାକୁ ଗୁଣିଲେ, 21କୁ 2ରେ ଗୁଣିଲେ 42 ଇଣ୍ଟୁ 24 ବାଇ 45। 21କୁ 24ରେ ମିଶାଇଲେ ଆମର 45। ୟାକୁ କାଟିଲେ ଆମେ କେତେ ହେବ ନା 3 କେ 3, 3 ପଞ୍ଚା 15, 3 କେ 3, 3 ଚଉ 12, 15, 3 ପଞ୍ଚା 15, 24, 3 ଅଷ୍ଟା 24। 14କୁ 8ରେ ଗୁଣିଲେ ଆମର ହେଇଯାଉଛି କେତେ? 112 ବାଇ 5। ୟାକୁ ଦଶମିକରେ କଲେ ଆମର ହେଇଯାଉଛି 22.4। ତାହେଲେ 10 ଘଣ୍ଟାରେ ଟୋଟାଲ ଜର୍ଣ୍ଣି କେତେ ହେବ? 10 ଘଣ୍ଟାରେ ଟୋଟାଲ ଜର୍ଣ୍ଣି ହେବ 10 ଘଣ୍ଟାରେ ଟୋଟାଲ ଜର୍ଣ୍ଣି ହେବ ଆମର 22.4, 22.4 into 100 equal to 22.4 kilometer. Answer total journey. Next question. Next question କ'ଣ କହିଲା? କଭରିଂ ଏ ଡିଷ୍ଟାନ୍ସକୁ ମୁଁ ଡି ଲେଖିଛି, distance of 30 kilometers Arun taken 2 hours more than Anil. If Arun double his speed, ସ୍ପିଡକୁ S ଲେଖିଛି ସର୍ଟରେ, then the world taken 1 hour less than Anil. What is ଆମର ଅରୁଣ ସ୍ପିଡ? ତାହେଲେ କ'ଣ କହିଲା ନା 30 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଆମର ଅରୁଣ ଅନିଲ ଠାରୁ 2 ଘଣ୍ଟା ଆମର ଅଧିକ ସମୟ ନିଏ। ଯଦି ଅରୁଣ ଦ୍ୱିଗୁଣିତ ହୁଏ, ତେବେ ସେ ଅନିଲ ଠାରୁ 1 ଘଣ୍ଟା କମ୍ ସମୟ ନେଇଥାନ୍ତା। ତେବେ ଅରୁଣର ଗତି କେତେ? ଲେଟ୍ ଆମର The time equal to distance by speed. ଏଠି ଆମେ କ'ଣ କରିବା? ଅରୁଣ ଅନିଲ ଠାରୁ 2 ଘଣ୍ଟା ଅଧିକ, ତାହେଲେ ଆମେ କ'ଣ କରିବା? 30 ବାଇ ଏକ୍ସ କରିବା ମାଇନସ୍ 30 by Y equal to 2 hours। ଆମର ଅରୁଣ ଅନିଲ ଠାରୁ 2 ଘଣ୍ଟା ଅଧିକ ଥିଲା, ତାହେଲେ ଇଏ ଇକ୍ୱେସନ୍ 1। ତାପରେ 30 ବାଇ ୱାଇ ମାଇନସ୍ 30 ବାଇ ଏକ୍ସ, 1 ଘଣ୍ଟା ଅରୁଣ ଦୁଗୁଣିତ ହେଲେ 1 ଘଣ୍ଟା କମିଥାନ୍ତା, 1 ଘଣ୍ଟା କମିଥାନ୍ତା। ଇଏ ଆମର ଇକ୍ୱେସନ୍ 2। ତାହେଲେ ଏବେ କ'ଣ କରିବା ନା ଆମର 30 ବାଇ ଏକ୍ସ ମାଇନସ୍ 30 ବାଇ ୱାଇ, ୟାକୁ LHS, ୟାକୁ RHS, plus 30 by Y minus 30 by X। 30 by Y, 30 by Y କଟିଗଲା, ତାହେଲେ 30 ବାଇ ଏକ୍ସ ତଳକୁ ଦେଖାଯିବନି ପ୍ରାୟ, ଉପରେ କରିବା। ମାନେ 30 ବାଇ ୱାଇ ମାଇନସ୍ 30 ବାଇ ଏକ୍ସ ଏଇଟା ଇକ୍ୱାଲ୍ ଟୁ 2 ପ୍ଲସ୍ 1। ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।